ଏତେ ଧୀରେ। ହଁ।
ଆଶା ଆଜି ମୋର ପୂରଣ ହେଇଛି, ବହୁତ ସ୍ୱପ୍ନ ଦେଖିଥିଲି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପହିଲି ରଜରେ ଆମେ ସାଙ୍ଗମାନେ ମିଶି ଯାଇଥିଲୁ ନନ୍ଦନକାନନ।
Oh my God, oh my God.
ଘରୁ ଆମେ ଭୁବନେଶ୍ୱର କଳ୍ପନା ଛକରେ ଓହ୍ଲେଇଲୁ। ତାପରେ ଆମେ ଚାଲି ଚାଲି ଯାଉଛୁ। ଏବେ ଅଟୋରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯିବୁ। ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଲା ପରେ ଆମକୁ ଭୋକ କଲା, ଆମେ ସମସ୍ତେ ଦହିବରା ଖାଇଲୁ।
ଖାଅ, ଖାଇକି କୁହ କେମିତି ହେଇଛି।
ଦହିବରା ଖାଇସାରିକି ଆମେ ପୁଣି ସିଟି ବସ୍ରେ, ଜଣକୁ 35 ଟଙ୍କା ଲେଖା ନେଉଛି, ଆମେ ନନ୍ଦନକାନନରେ ପହଞ୍ଚିଲୁ। ନନ୍ଦନକାନନରେ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା। ଫାଇନାଲି ଆମେ ପହଞ୍ଚିଗଲୁ। ପାଗ ବି ଭଲ ଥିଲା।
ଚାଲ।
ଫାଇନାଲି ପହଞ୍ଚିଗଲୁ ଆମେ 12ଟା 5ରେ। ବୁଲାବୁଲି କଲୁ। ଏଠି ମ୍ୟାପ୍ ଅଛି, ଆପଣ ଚାହିଁଲେ ଏଠି ଦେଖିକି ବୁଲିପାରିବେ। ଆମେ ତ ବହୁତ ଲେଟ୍ରେ ପହଞ୍ଚିଥିଲୁ, ବେଶୀ ଜାଗା ବୁଲି ପାରିନୁ। ଫିର୍ ବି ଆମେ ଟ୍ରାଏ କରୁଛୁ ବହୁତ ଜାଗା ବୁଲିବା ପାଇଁ। ଏବେ ଟିକେଟ୍ କରିଦେଲୁ। ଟିକେଟ୍ ପର୍ ପର୍ସନ୍ ହେଉଛି 50 ଟଙ୍କା। ଏବେ ଲାଇନ୍ରେ ଠିଆ ହେଇକି ଏଣ୍ଟ୍ରି କଲୁ।
ତୁ ତ ଅଛୁ ଆମର।
ଫଟୋସୁଟ୍ ମଜାମସ୍ତି ପରେ ମେନ୍ ଜାଗା ଯେଉଁଟା ସମସ୍ତେ ଯାଇକି ପହଞ୍ଚିଲା ପରେ ଯେଉଁଠି ଫଟୋସୁଟ୍ କରନ୍ତି, ଆମେ ସେଇଠି ପହଞ୍ଚିଗଲୁ।
ବାଧା ହେଇଯାଇଛି ତାକୁ ଭାରି ମୋଡ଼ି ଦେବୁ ଲୋ ବଜା।
ଆମେ ଏଠି କୋଉଠିକି ଆସିଛେ କୁହ ନା।
ସରୀସୃପ, ନନ୍ଦନକାନନ।
ଅଜଗର। इसका नाम क्या है? କୁମ୍ଭୀର, କୁମ୍ଭୀର। କ୍ୟାମେରାରେ ସିଏ ନେଇକି ଫଟୋ ଉଠେଇବ।
କଣ ମୁହଁଟା ବୁଲେଇବ? ଭୋକ କଲାଣି।
ଚାଲ ଖାଇବା। ଆଗରେ ବାଘ ମାରିକି ଦେବି ନା ସିଂହ ମାରିକି ଦେବି ନା ସାପ ମାରିକି ଦେବି?
ମୁଣ୍ଡଟାକୁ ମାରିକି ଦେ, ଖାଇବି।
ହିସାବରେ ନା। ତାଙ୍କର କିଛି ଯାଏ ଆସେ ନାହିଁ।
ବଉଳ, ଏଇଟା ଉଠାବେ।
ମତେ ଲାଗୁଛି ମୁଁ ସତିକି ପାଖରେ ଧରିଛି।
ବର୍ମିସ୍, ସେ ଭିତରେ ବି ଗୋଟେ ଅଛି। ବାହାରକୁ ଆସିଲେ ଆଗ ତ ବେକଟାକୁ ଖାଇ।
ସାପ ଦେଖିକି ତମକୁ କେମିତି ଲାଗିଲା?
ମୋର ଆଶା ଆଜି ମୋର ପୂରଣ ହେଇଛି। ବହୁତ ସ୍ୱପ୍ନ ଦେଖିଥିଲି।
ପିଲାଦିନେ ଚତୁର୍ଥ ଶ୍ରେଣୀରେ ଦେଖିଥିଲୁ।
ବର୍ତ୍ତମାନ ଆସିଛୁ କେତେ
ବର୍ତ୍ତମାନ ଗ୍ରାଜୁଏସନ ପରେ ଆସି ଦେଖିବାକୁ।
ଏ କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ସାପ କୁମ୍ଭୀରଙ୍କୁ ଦେଖିକି କେମିତି ଲାଗିଲା ତମକୁ?
ଭଲ ଲାଗିଲା, କିନ୍ତୁ ପାଖକୁ ଆସିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ହେଲା, ମୋର ସେକି ଦେଇଯିବି ତମକୁ।
ସାର୍, ଏଇ ସେ କଣ ପତ୍ର ଖାଇଗଲା।
ବାଘ ଦେଖିବାକୁ ଫାଇନାଲି ବାଘ ମୁଣ୍ଡରେ ଆମେ ପହଞ୍ଚିଗଲୁ। ସିଧା ନାହିଁ କିନ୍ତୁ ବେଶ। ତା ପଛକୁ ଯାଅ, ପିଠି ଯାଅ। Thank you.
Welcome.
ତା ଭିତରେ ଖାଇବାକୁ ବି ମିଳୁଛି, ଆପଣ ରେଷ୍ଟ ନେଇ ଖାଇ ବି ପାରିବେ। ଆମେ ବି ଚାଉମିନ, ଲସି, ଆଇସ୍କ୍ରିମ୍, ପିଜା ବି, ବର୍ଗର ସବୁ ମିଳୁଛି ସେଠି, ଖାଇ ବି ପାରିବେ। ଆମେ ତ ବାଘ ଦେଖିବାକୁ ଯାଇଥିଲୁ, ବଟ୍ ବାଘ ଦେଖିପାରିଲୁନି, କିନ୍ତୁ ତା ଭିତରେ ଖାଇକି ହିଁ ଆସିଲୁ। ଭଲ ଥିଲା, ବଟ୍ ପ୍ରାଇସ୍ ଅଧିକ ଥିଲା।
ବାଘ ଦେଖିବାକୁ ଯାଇ ଖାଇ ଦେଇକି ଆସିଲୁ ଆଇସ୍କ୍ରିମ୍ ଆଉ ଚାଉମିନ ଆଉ ପୂଜା କଣ ଖାଇଲା? ଲସି। ଏତେ ରେଟ୍, ଲସି, ସରି, ଲସି ପିଅନ୍ତି, ମିଷ୍ଟେକ୍।
ଆସିବେନି, ବହୁତ ଖର୍ଚ୍ଚ ହେଇଯିବ ଆ ଭିତରେ।
ନାଇଁ, ଆସିବେ, ବହୁତ ବଢ଼ିଆ ବଢ଼ିଆ ମାନେ ଦେଖିବା ପାଇଁ ଅଛି ତ, ଆସିବେ ଆପଣ ଯେମିତି ଅଛି, ଅଛି।
କିଛି ଦେଖିବାକୁ ନାହିଁ, ଖାଲି ଖାଇବା ପାଇଁ ଅଛି। ଖାଇବେ।
ଏମିତି କହୁଛି, ପଇସା ଖର୍ଚ୍ଚ ହେଇଗଲା ତ ସେଥିପାଇଁ କହୁଛି।
ଠିକ କଥା କହିଛି, ଠିକ କଥା। ଆଉ ଗୋଟେ ସାଙ୍ଗ ଖାଉନ୍ତି ନା, ସରିଲାଣି ନା ନାହିଁ? ସରିଲା ନା ନାହିଁ? ବାଘ ଦେଖିବାକୁ ଆସିଥିଲ ପରା? ବାଘ ଦେଖିବାକୁ ଆସିଥିଲ, କଣ ହେଲା? ବାଘ କିନ୍ତୁ ଖାଇବା ପାଇଲୁ, ଖାଇକି ଆସିଲୁ।
ଖୋଜି ଖୋଜି ବାଘ ପାଇଲୁନୁ। ଖାଇବା ପାଇଲୁ, ଖାଇକି ଆସିଲୁ।
ହଉ ଚାଲ।
ବୋଧହୁଏ ଆପଣ ଏତେ ବଡ଼ ଜୀବ ଦେଖିନଥିବେ।
ଦେଖିନଥିବେ।
ପ୍ରଥମ ଥର ପାଇଁ।
ଚାଲନ୍ତୁ, ମୋ ସାଙ୍ଗ ଆପଣଙ୍କୁ ଦେଖେଇବ।
ଏଇଟା ଆମର ବିଶେଷ କରି ଭୁବନେଶ୍ୱର ନନ୍ଦନକାନନରେ ହିଁ ଦେଖିବାକୁ ମିଳିବ।
ଓ ମାଇ ଗଡ୍!
କେତେ ବଡ଼ ନା ଲୋ ବା!
ଇଏ ୟା, ମତେ ହିଁ ଧକ୍କା ଦେଇଛି ସଚ ଭାଇ, ବିଶ୍ୱାସ କରି ହଉନି। ହାଇ।
ଗଡେଇକି ଚାଲିବ।
ଇଏ ମୋ
ରହ, ଗୋଟେ ଜିନିଷ। ୱାଓ ପୁଷ୍ପିତା, ତୋ ସ୍କିନ୍ ବଢିଆ ଗ୍ଲୋ କରୁଛି ଏଇଠୁ। ହେଇ, କେମିତି ଲାଗିଲା ଓଟ ପକ୍ଷୀକି ଦେଖିକି? ବାଲିଗାଁରେ ଦେଖିଛ?
କିନ୍ତୁ ବାଘ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ
ବାଘ ହିଁ ପାଉନୁ।
ଚାଲ, ବାଘ ପଛ।
ମହାବଳ ବାଘ ଦେଖାଯାଉଛି ନା, ତାର ମହାବଳ ବାଘ ହେଲେ ଦେଖିଲା ବେଳକୁ ଗଧ ଭଳିଆ ଶୋଇଛି।
ବସିଲା।
ଲୋକ ସବୁ ନଡି।
ଗୋଡ଼ ହାତ ମତେ କିଏ ଦେଖିକି ଚିଲଉଛ? ଏଇ ସେ ଯୋଉ ଘର ଗୁଡାକ ଅଛି, ତା ଦେହରେ କଣ ବାଘ ଶୋଉଛି? ବାଘ ଯଦି ଶୋଉଛି, ତାହେଲେ ସେ ଖାଉଛି କେମିତି? ହଁ, ବାଘ ଦେଖିବାକୁ ଆସିଲୁ, କିନ୍ତୁ ଗୋଟେ ମାଙ୍କେଡି ଦେଖିଲୁ।
ପିଲାବେଳେ ବହୁତ ଚଢୁଥିଲୁ ଗଛରେ, କିନ୍ତୁ ଏବେ ବଡ଼ ହେଲା ପରେ ଜମା ଚଢେ ନା, ଫାର୍ଷ୍ଟ ଟାଇମ୍ ଚଢୁଛି।
ବାଘ ନଦୀ ଲୋକମାନେ ତତେ ହିଁ ଦେଖିବେ।
ପ୍ଲିଜ ପ୍ଲିଜ, କ୍ୟାମେରା ଜୁମ୍ କର, ଜୁମ୍ କର, ଜୁମ୍ କର, ପ୍ଲିଜ ପ୍ଲିଜ।
ଫଟୋ ଉଠା। କଣ କଣାଟା ସେଇଠି ପୁରା। ଆରେ ତୋ କ୍ୟାମେରା କୁଆଡ଼େ ପଳେଇଲା? ହଁ, ଏବେ ଉଠା। ପ୍ଲିଜ ପ୍ଲିଜ ପ୍ଲିଜ, ଆସିଲା ଆସିଲା ଆସିଲା। Oh my God, oh my God, please ମୁହଁ ଟିକେ ବୁଲା, ଏମିତି କରିବୁ। ଝାଡ଼ା ବସିବାକୁ ଆସିଲା।
ଆଉ ଇଆଡ଼େ ଅନଉନି କାଳେ ଗୋଟେ କୁଣ୍ଡେଇ।
ଦେଖରେ।
ଜାବଡ଼ା।
ପାଟି କରନି।
ଭଲ ପାଉଛି, ଭଲ ପାଉଛି।
କଣ କରିବୁ, ଏଠି ମୋ ସାଙ୍ଗମାନେ ବି ଆସିଗଲେ ସମସ୍ତଙ୍କୁ ବାଧ।
ଚଷମା ପିନ୍ଧିଲେ ଗୋଟେ ଇଏ ଦେଖାଯାଉଛି, ଖୋଲିଦେଲେ ପୁରା ଖରାପ ହେଇଯିବ।
ଚଷମାଟା ମୁଁ ଟିକେ ଲଗାଏ।
ଆରେ ରୋଗିଣା ହେଇଗଲେଣି ସମସ୍ତେ ନା। ଚାର୍ଜ ବସେଇଲେ ଛାଡ଼ିଦବ କହିଲା। ଗୋଟେ ପିଲାକୁ କେତେ ଥର କହିବୁ ବୋଲି ବାଧ୍ୟ କଲେ ଖରାପ ନୁହଁ? କହିବ କେତେ ଥର କହୁଛି। ଫାଇନାଲି ଆମେ କୋଉଠି ପହଞ୍ଚିଲେ ପୁଷ୍ପିତା? ଏକ୍ଜିଟ୍ ନୁହେଁ, ଏଇଠି ପାର୍କରେ ପହଞ୍ଚିଲେ। ଯଦି ପିଲାମାନେ ଏଠି ଆସି ହେ, ମୁଁ ସିନା ମୋଟା ପିଲାଟା, ମତେ ବସେଇବିନି ଏଠି।
ଦୋଳି ଖେଳିବା ଚାଲ।
ତୋ ପଛପଟେ ତୋର କଙ୍କଡ଼ା କ୍ଲିପ୍ ଲାଗିଛି।
କିଏ ଲଗେଇଛି ଏମିତି?
ମୁଁ।
ଏବେ ଖସିବ ଫଟୋ ଆସିଗଲା ଆଉ ଯାଅ।
ଠିଆ ହେବେ ଏମିତି କହିଲେ।
ଏ କହିବୁନି, ଆମ ଘରେ କହୁଛି ତମେ ଏତିକି ବର୍ଷ ଠିକ ଅଛ, ମାନେ ମୋଟା ହେଲେ ଭଲ ଦେଖାଯାଉନି। ଖୁଡି ବି କହନ୍ତି। ମୁଁ କହିଲି ଯାଉ ଜଣେ ତ କିଏ କହିଲା।
ନାନା ପରା ଫୋନ କରୁଥିଲା, ମୁଁ କହିଲି ରହ, ମୁଁ ଏଇନା କଥା ହେଇପାରିବିନି।
ସାନ ଖୁଡି କହନ୍ତି ଯାଅ। 70।
ଏପଟା ଏପଟା। ହାଏ।
ପଦ୍ମ ପୋଖରୀ ଦେଖିଲୁ।
ହାଏ ବିୟୁଟି, ଏବେ ଆମେ ଯାଉଛୁ।
ଆମର ବୁଲା ସରିଲା, କିନ୍ତୁ ଆମେ ତ ବହୁତ ଜାଗା ବୁଲି ପାରିଲୁନି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆସିକି ସବୁ ଜାଗା ବୁଲିକି ଯିବେ ପ୍ଲିଜ୍।
ସମୟ ହେଲାନି।
ବାଘ ଦେଖିଲୁ, ତାପରେ କୁମ୍ଭୀର ଦେଖିଲୁ, ଏମୋ ଦେଖିଲୁ, ସାପ, ବହୁତ ପ୍ରକାର ସାପ ବି ଦେଖିବାକୁ, ବହୁତ ପ୍ରକାର ସାପ ମଧ୍ୟ ଦେଖିବାକୁ ପାଇଲୁ।
ବାଘ ପାଞ୍ଚ ପ୍ରକାର ଦେଖିଲୁ, ପାଞ୍ଚ ପ୍ରକାର ବାଘ ଦେଖିଲୁ।
ଆପଣମାନେ କିନ୍ତୁ ଆସିବେ, ଆମକୁ ତ ସମୟ ହେଲାନି, ଆମେ ଦେଖିପାରିଲୁନି। ଆପଣମାନେ ଆସିବେ ଆଉ ନନ୍ଦନକାନନ ବୁଲିକି ଯିବେ।
ଏ ରେଷ୍ଟୁରାଣ୍ଟରେ ଆପଣ କେବେ ବି ବିରିୟାନୀ ଜମା ବି ଟ୍ରାଏ କରିବେନି କି ଟେଷ୍ଟ କରିବେନି କି ଅର୍ଡ଼ର କରିବେନି ଦୟାକରି।
ବିରିୟାନୀ ଟେଷ୍ଟ କର।
ଦୟାକରି ଏ ରେଷ୍ଟୁରାଣ୍ଟକୁ ଜମା ବି ଆପଣମାନେ ଆସିବେନି, ଏ ସବୁଠାରୁ ବାଜେ ଖାଇବା ମିଳେ।
ତମର ଭେଜ କଥା କୁହ।
ଖାଇବା ତ ଯାହା ବେକାର ଥିଲା ଛାଡ଼। ତାପରେ ଆମେ ଟିକେ ବୁଲାବୁଲି କଲୁ। ଏଠି ଆମେ ମିଶିକି ଚକ୍ରି ରିଲ୍ କରୁଛୁ।
ବୁଲେଇ ଦେ ପୁରା।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.